ରେକର୍ଡ ଭାଙ୍ଗିଲା କୋରୋନା, ଲକ୍ଷେ ଟପିଲା ଦେଶର ଦୈନିକ ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ 550 ପାର। ନିୟନ୍ତ୍ରଣ ପାଇଁ ଆଜିଠୁ 10 ସୀମାବର୍ତ୍ତୀ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦରକାର ହେଲେ ବିଚାର କରାଯାଇପାରେ ଦିନ କର୍ଫ୍ୟୁ। ଚେକିଂ ବ୍ଲକିଂ ପାଇଁ ପ୍ରଶାସନ ପ୍ରସ୍ତୁତ। ରାଜ୍ୟରେ ଦେଖାଦେଇପାରେ କୋଭିଡ ଟୀକା ସଙ୍କଟ। 6 ଲକ୍ଷ କୋଭିସିଲ୍ଡ ଭ୍ୟାକ୍ସିନ ମହଜୁଦ, 2 ଦିନରେ ସରିଯିବା ଆଶଙ୍କା। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଟୀକା ଯୋଗାଇବାକୁ କେନ୍ଦ୍ରକୁ ଲେଖାଯାଇଛି ଚିଠି। ଚିନ୍ତା ବ୍ୟକ୍ତ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପିପିଲିରେ ଜମିଲା ପ୍ରଚାର, କଳବଳ ଲଗାଇଲେଣି ସବୁ ଦଳ। ଖୁବ୍ ଶୀଘ୍ର ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଶ୍ରିତଙ୍କ ପାଇଁ କ୍ୟାମ୍ପେନ୍ କରି ପରିବର୍ତ୍ତନର ଆହ୍ୱାନ ଦେଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଲେ, ଜିତିବେ ଅଜିତ। ଭୁବନେଶ୍ୱର ସପ୍ତମ ବାଟାଲିୟନରେ କମାଣ୍ଡାଣ୍ଟ ଡିସିପିଙ୍କ ନାଁରେ ସାଂଘାତିକ ଅଭିଯୋଗ। ଝିଅ ଯୋଗାଇ ଦେବାକୁ ବାଧ୍ୟ କରାଯାଉଥିବା ନେଇ ସିପିଙ୍କୁ ଫେରାଦ ହେଲେ ସିପାହୀଙ୍କ ପତ୍ନୀ। ଅତିରିକ୍ତ ସିପି ରେଖା ଲୋହାନୀଙ୍କୁ ତଦନ୍ତ ଦାୟିତ୍ୱ, ଅଭିଯୋଗକୁ ଡିସିପିଙ୍କ ଖଣ୍ଡନ। ଛତିଶଗଡ଼ ବିଜାପୁର ଆକ୍ରମଣ ପରେ ନକ୍ସଲ ଦମନ ପାଇଁ ରଣନୀତି। ମୁଖ୍ୟମନ୍ତ୍ରୀ, ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୈଠକ। ଶହୀଦ 22 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ସେପଟେ ନିଖୋଜ କୋବ୍ରା ଯବାନ ପଣବନ୍ଦୀ ଥିବା ସନ୍ଦେହ, ଛାଡ଼ିଦେବା ପାଇଁ ପରିବାର ଲୋକଙ୍କ ଆକୁଳ ନିବେଦନ। ଏବଂ ବିଧାନସଭା ନିର୍ବାଚନ କାଲି। ତାମିଲନାଡୁ, କେରଳ, ପୁଡୁଚେରୀରେ ସମସ୍ତ ଆସନରେ ଭୋଟ। ଆସାମରେ ଶେଷ, ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ। ଭାଗ୍ୟ ପରୀକ୍ଷା କରିବେ ବିଭିନ୍ନ ଦଳର ତୁଙ୍ଗ ନେତା, ବ୍ୟାପକ ସୁରକ୍ଷା ବ୍ୟବସ୍ଥା।